ଆମେ ଆସି ପହଞ୍ଚିଛୁ କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଏବଂ ଇଏ ହେଉଛି କଳିଙ୍ଗା ଘାଟିର ଅନ୍ଧାରିକୋଟ ବୁଲାଣି ରାସ୍ତା। ବର୍ତ୍ତମାନ ଦେଖନ୍ତୁ ମୋ ପଛପଟେ ଇଏ ହେଉଛି ସେଇ ଯାତ୍ରୀବାହୀ ବସ୍, ରନିତ ନାମକ ଯାତ୍ରୀବାହୀ ବସ୍ ପଶ୍ଚିମବଙ୍ଗର କିଛି ଯାତ୍ରୀଙ୍କୁ ନେଇ କନ୍ଧମାଳର ଦାରିଙ୍ଗବାଡ଼ି ବୁଲିବାକୁ ଆସିଥିଲେ। ଗତକାଲି ଏ ଯାତ୍ରୀବାହୀ ବସ୍ଟି ଯେତେବେଳେ ପୁରୀ ଅଭିମୁଖେ ଏ କଳିଙ୍ଗା ଘାଟି ଅତିକ୍ରମ କରୁଥିଲା, ସେହି ସମୟରେ ଅନ୍ଧାରିକୋଟ ଏଇ ବୁଲାଣି ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବର୍ତ୍ତମାନ ମୁଁ ମୋ କ୍ୟାମେରା ସହଯୋଗୀଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ଗାଡ଼ି କିଭଳି ଭାବରେ ଓଲଟି ପଡ଼ିଛି ଏବଂ ଦେଖିପାରୁଥିବେ ଯେ ଗାଡ଼ିର କାଚ ଗୁଡ଼ାକ ମଧ୍ୟ ରାସ୍ତା ଉପରେ ପଡ଼ି ରହିଛି। ଏବଂ ଯେଉଁ ରହିଥିଲେ, ଦୁର୍ଘଟଣାଗ୍ରସ୍ତ ହେବା ପରେ ପାଖାପାଖି 30 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ସେଇ ଯାତ୍ରୀ ଆହତ ଯାତ୍ରୀମାନଙ୍କୁ କିଛି ଯାତ୍ରୀଙ୍କୁ ଜି ଉଦୟଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗୁରୁତର ଯାତ୍ରୀଙ୍କୁ ଫୁଲବାଣୀ ଏବଂ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଗାଡ଼ିଟି ଓଲଟି ପଡ଼ିବା ପରେ ଗାଡ଼ି ଭିତରର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ମଧ୍ୟ ଗାଡ଼ି ଭିତରେ ଯାତ୍ରୀମାନଙ୍କର ଚପଲ ରହିଛି, ବ୍ୟାଗ୍ ରହିଛି ଏବଂ କିଛି ପୋଷାକ ମଧ୍ୟ ଏଣେ ତେଣେ ହେଇକି ପଡ଼ି ରହିଛି। ଏବଂ ଏ ଯେଉଁ ଏଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ଏ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଦୁର୍ଘଟଣା ଘଟିବା ପରେ ଯାତ୍ରୀମାନେ କେତେ ବିକଳ ହୋଇଥିଲେ ଏବଂ ସେମାନଙ୍କର ବହୁତ ଅସୁବିଧାର ସାମ୍ନା ହେଇଥିଲା ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଯେଉଁ ସ୍ଥାନୀୟ ଲୋକେ ରହିଥିଲେ। ଏବଂ ଏ ଖବର ଦୁର୍ଘଟଣାଗ୍ରସ୍ତ ହେବା ପରେ ଜି ଉଦୟଗିରି ପୋଲିସ ଏବଂ ଭଞ୍ଜନଗର ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ଦୁର୍ଘଟଣା ହେବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି ରାସ୍ତା କଡ଼ରେ ଏବଂ ଏଇ ବୁଲାଣି ରାସ୍ତାରେ ଗାଡ଼ିଟି ଦୁର୍ଘଟଣା ହେବା ପରେ ଅନ୍ଧାର ରାତିରେ ସେମାନଙ୍କୁ ଉଦ୍ଧାର କରାଯିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ସେମାନଙ୍କୁ ବହୁତ ଯେଉଁ ଯାତ୍ରୀ ରହିଥିଲେ, ଯେଉଁ ଯାତ୍ରୀମାନଙ୍କ ମଧ୍ୟରେ ଯେଉଁ ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ରହିଥିଲେ, ମହିଳା ରହିଥିଲେ ଏବଂ ବୟସ୍କ ଲୋକ ମଧ୍ୟ ରହିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ବହୁତ କଷ୍ଟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଇଏ ଯେଉଁ ବୁଲାଣି ରାସ୍ତା ରହିଛି, ଅନ୍ଧାରକୋଟ ରାସ୍ତା, ଏ ଯେଉଁ ଦୁର୍ଘଟଣା ହେଇଛି, ଏଇ ଯେଉଁ ଯାତ୍ରୀବାହୀ ବସ୍ କାହିଁକି ଏଭଳି ଯାତ୍ରୀବାହୀ ବସ୍ ଗୁଡ଼ିକ ଦୁର୍ଘଟଣା ହେଉଛି, ଏ ନେଇ ଆମେ କଥା ହେବା। ଆମ ସହିତ ସ୍ଥାନୀୟ କିଛି ବାସିନ୍ଦା ରହିଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ରାସ୍ତା ବୁଲାଣି ରାସ୍ତା ତ ରହିଛି, ଚଉଡ଼ା ରହିଛି ରାସ୍ତା, ତଥାପି ଆକ୍ସିଡେଣ୍ଟ କାହିଁକି ହେଉଛି, କାହିଁକି, କ'ଣ ଅନୁମାନ କରୁଛନ୍ତି ଆପଣ?
ନାଇଁ, ଏଇଟା ତ କଳିଙ୍ଗର ସବୁଠୁ ବଡ଼ ଟର୍ଣ୍ଣିଂ, ଯେଉଁଟାକି କୁହନ୍ତି you turning କୁହନ୍ତି। ତାପରେ ଯେଉଁ ଗାଡ଼ି ଯାଉଛି ରିଟର୍ନ, ଯେଉଁଟାକି ଉଦୟଗିରି, ଫୁଲବାଣୀ, ବ୍ରହ୍ମପୁର ଗାଡ଼ି, ସେମାନେ ଡେଲି ରନିଂ କରନ୍ତି, ସେମାନେ ଜାଣିପାରନ୍ତି। ଆଉ ଯେଉଁ ଗାଡ଼ି କି ଆମର ଯେଉଁ ନ୍ୟୁ ଲାଇନ୍, ମାନେ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ର ଥାନ୍ତି, କାଲକାଟା ବା ଗୁଜୁରାଟ, ଯେ ଲକଡାଉନରେ ଯେମିତି ଗୁଜୁରାଟରୁ ବସ୍ ଆସିଲା, ଗୁଜୁରାଟରୁ ବସ୍ ହେଲା ପରେ ସେମାନେ ରାସ୍ତାଟି ଜାଣିପାରୁନାହାନ୍ତି, କେଉଁଠି ଟର୍ଣ୍ଣିଂ ପଡ଼େ, କେଉଁଠି ଟର୍ଣ୍ଣିଂ ପଡ଼େନି। ସେଥିପାଇଁ ହଠାତ୍ କାଟି ଦିଅନ୍ତି, ଗାଡ଼ିଟି ସ୍ପିଡ଼ ରୁହେ, ପଲଟିଯାଏ ଗାଡ଼ି। ତ ଦୁର୍ଭାଗ୍ୟ ଘଟଣା, ଆମେ କାଲି ଲାଇଭଲି ଏଇଠି ଥିଲୁ, ବେଶୀ ଜଣଙ୍କୁ ଆହତ ବହୁତ ହେଇଛନ୍ତି, 30ରୁ ଅଧିକ ହେଇଛନ୍ତି, ଇଞ୍ଜୋଡ଼ ବି, ହାତ ଫାତ ଛିଡ଼ିଛି। ତ ଘାଟିଟା କିନ୍ତୁ ସେପଟକୁ ଗାଡ଼ିଟା ଖସିନି। ଯଦି ସେପଟକୁ ଖସି ଯାଇଥାନ୍ତା, ଅନ୍ୟ ତ ଆହତ ମୃତ ବି ହେଇଥାନ୍ତେ। ଏଇଥିପାଇଁ ତ ଯେଉଁଟାକି କଳିଙ୍ଗର ସବୁଠୁ ଡେଞ୍ଜର, ହଠାତ୍ କାଟି ଦିଅନ୍ତି, ଗାଡ଼ିଟି ସ୍ପିଡ଼ ରୁହେ, ପଲଟିଯାଏ ଗାଡ଼ି। ତ ଦୁର୍ଭାଗ୍ୟ ଘଟଣା, ଆମେ କାଲି ଲାଇଭଲି ଏଇଠି ଥିଲୁ, ବେଶୀ ଜଣଙ୍କୁ ଆହତ ବହୁତ ହେଇଛନ୍ତି, 30ରୁ ଅଧିକ ହେଇଛନ୍ତି, ଇଞ୍ଜୋଡ଼ ବି, ହାତ ଫାତ ଛିଡ଼ିଛି। ତ ଘାଟିଟା କିନ୍ତୁ ସେପଟକୁ ଗାଡ଼ିଟା ଖସିନି। ଯଦି ସେପଟକୁ ଖସି ଯାଇଥାନ୍ତା, ଅନ୍ୟ ତ ଆହତ ମୃତ ବି ହେଇଥାନ୍ତେ। ଏଇଥିପାଇଁ ତ ଯେଉଁଟାକି କଳିଙ୍ଗର ସବୁଠୁ ଡେଞ୍ଜର ଟର୍ଣ୍ଣିଂ ହେଉଛି ଏଇଟା you turning.
କ'ଣ କହିବେ, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ, କିଭଳି ଭାବରେ ସେମାନେ ଏ ଘାଟି ରାସ୍ତା ଅତିକ୍ରମ କରିବେ, କ'ଣ କହିବେ ସେମାନଙ୍କୁ?
ନାଇଁ, ପ୍ରଥମ କଥା ଯେଉଁ ଡେଲି ରନିଂ କରୁଛନ୍ତି ସେମାନେ, ଗାଡ଼ି ମାନେ ଯାଉଛନ୍ତି ତ ମାନେ ଡାଉନ୍ ଗିୟରରେ ପଳେଇ ଆସୁଛନ୍ତି। ସେମାନେ ତ ଜାଣୁଛନ୍ତି, ହଁ ଆମେ କାଟିଦେବୁ, ଆମେ ସ୍ପିଡ଼ରେ ପଳେଇବୁ, ରନିଂ ଜଲ୍ଦି ପହଞ୍ଚିଯିବୁ। ସେଇ ଇଏରେ ଏକା ଗାଡ଼ିର ଯେଉଁଟାକି ମାନେ ସିମ୍ବଲ ଥାଉଛି ଯେ ଏଇଠି ଏତିକ 60ରେ ଥିବ କି 40ରେ ଥିବ, ଗାଡ଼ିର ବେଗ ବହୁତ ସ୍ପିଡ଼ ରହୁଛି, ସେଇଥିପାଇଁ ଜାଣିପାରନ୍ତି। ଏକ ତ ନ୍ୟୁ ମାନେ ରାସ୍ତାଟା ନୂଆ ଥାଏ ତମେ ମାନେ ଏଇ ଲାଇନ୍ ପାଇଁ ସେମାନଙ୍କ ପାଇଁ, ସେଇଥିପାଇଁ ଗାଡ଼ିଟା ଧୀରେ ଖସିଥାନ୍ତେ ତ ଠିକ୍ରେ ସେମାନେ ଯାଇପାରିଥାନ୍ତେ।
କ'ଣ ଅନୁମାନ କରୁଛନ୍ତି, ଏଇ ଯେଉଁ ଗାଡ଼ିଟି ଗତ ରାତିରେ ଓଲଟି ପଡ଼ିଛି, କ'ଣ ଅନୁମାନ କରୁଛନ୍ତି, ଗାଡ଼ି କ'ଣ ଅଧିକ ସ୍ପିଡ଼ ରହିଥିଲା କି କ'ଣ ଅନୁମାନ କରୁଛନ୍ତି?
ଅଧିକା ସ୍ପିଡ଼ ତ, ବାହାର ଦେଶର ଗାଡ଼ି ନା, ଅଧିକା ସ୍ପିଡ଼, ଟର୍ଣ୍ଣିଂ ସେ ହିସାବରୁ ପଲଟିଲା ଆଉ ସ୍ପିଡ଼ ଯୋଗୁରୁ।
ଯେମିତି ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଯେହେତୁ ଅନ୍ୟ ରାଜ୍ୟର ଯେଉଁ ଡ୍ରାଇଭର ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ଏ ଘାଟି ରାସ୍ତାରେ ସେମାନଙ୍କର କୌଣସି ଧାରଣା ନଥାଉଛି ଏବଂ ଧାରଣା ନଥିବା ଯୋଗୁଁ ସେମାନେ ଘାଟି ରାସ୍ତା ଅତିକ୍ରମ କରିବା ସେମାନଙ୍କ ପାଇଁ କଷ୍ଟ ହେବାକୁ ପଡ଼ୁଛି ଏବଂ ଯାତ୍ରୀ ମାନଙ୍କୁ ଏ ଯେଉଁ ଆକ୍ସିଡେଣ୍ଟ ରହିଛି, ଆକ୍ସିଡେଣ୍ଟର ସମ୍ଭାବନା ରହୁଛି। ଦେଖନ୍ତୁ, ଇଏ ହେଉଛି ବୁଲାଣି ରାସ୍ତା, ଅନ୍ଧାରକୋଟ ରାସ୍ତା, ଅନ୍ଧାରିକୋଟର ଯେଉଁ ବୁଲାଣି ରାସ୍ତା କଳିଙ୍ଗା ଘାଟିର, ଇଏ ହେଉଛି ପୁରା you turn ରହିଛି। ଗତ ବର୍ଷ ମଧ୍ୟ ଯେଉଁ କରୋନା ସମୟରେ ଯେଉଁ ସୁରଟରୁ କିଛି ଯାତ୍ରୀଙ୍କୁ ଶ୍ରୀ ପଟେଲ ନାମକ ଗୋଟେ ଯାତ୍ରୀବାହୀ ବସ୍ ଆସିଥିଲା, ସେ ସମୟରେ ମଧ୍ୟ ଦୁର୍ଘଟଣା ଆସିଥିଲା। ଏ ଠିକ୍ ଏହି ସ୍ଥାନରେ ହିଁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ମଧ୍ୟ ସେଇ ଜାଗାରେ ହିଁ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି ଏବଂ ଗତ ବର୍ଷ ଯେତେବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସୁରଟରୁ ଯେଉଁ ଶ୍ରମିକମାନଙ୍କୁ ନେଇ ଫେରୁଥିଲା, ତାପରେ ଏଇ ରାସ୍ତାର ଚଉଡ଼ା କରାଯାଇଥିଲା, ଚଉଡ଼ା ବର୍ତ୍ତମାନ କରାଯାଇଛି। କିନ୍ତୁ ଏତେ ଚଉଡ଼ା ହେବା ସତ୍ତ୍ୱେ ମଧ୍ୟ ଡ୍ରାଇଭର ଜଣକ ଜାଣିପାରିନଥିଲେ, କେଉଁଠି ନା କେଉଁଠି ଭାରସାମ୍ୟ ହରାଇ ବସିଥିଲେ ଏବଂ ଏଇ ଯେଉଁ ରନିତ ନାମକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ନେଇ ଯେଉଁ ଯାତ୍ରୀ ବାହୀ ବସ୍ ନେଇ ଯେଉଁ ଡ୍ରାଇଭର ଆସୁଛନ୍ତି, ଯେଉଁ ଚାଳକ ଆସୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ପୁଣି ଥରେ ସଚେତନ କରିବାର ଆବଶ୍ୟକତା ରହିଛି। କାହିଁକିନା ଘାଟି ରାସ୍ତା ଯେହେତୁ ରହିଛି, ଅଙ୍କାବଙ୍କା ଘାଟି ରାସ୍ତା ରହିଛି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଏ ଘାଟି ରାସ୍ତାକୁ ଅତିକ୍ରମ କରିବେ, ସେ ନେଇ ପ୍ରଶାସନ ତରଫରୁ ସେମାନଙ୍କୁ ସଚେତନତା କରିବାର ଆବଶ୍ୟକତା ମଧ୍ୟ ରହିଛି। ଏ ସହିତ ଘାଟିରେ ଯେଉଁ ରାତି ଯେଉଁ ଅନ୍ଧାର ସମୟରେ ଯେଉଁ ଯାତ୍ରୀବାହୀ ବସ୍ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦେବା ସହିତ ମଧ୍ୟ ସେମାନେ ଏ ଅଞ୍ଚଳରେ ପେଟ୍ରୋଲିଂକୁ ମଧ୍ୟ ଟିକେ କଡ଼ାକଡ଼ି କରାଯିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରୁ ଅଜିତ କୁମାର ନାୟକ, ଓଟିଭି।